ନମସ୍କାର ଫ୍ରେଣ୍ଡସ୍, ଟେକଦମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣଙ୍କ ଘରେ ଆପଣ ଟିଭି ଦେଖିବା ପାଇଁ ବର୍ତ୍ତମାନ ଯେଉଁ ସବୁ ଆପଣଙ୍କ ପାଖରେ ଟେକ୍ନୋଲୋଜି ରହୁଛି, ଆପଣ ତାକୁ ୟୁଜ୍ କରୁଛନ୍ତି। ତ ସେଥିରେ ଆପଣ ଦେଖିଥିବେ କି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କ ପାଖରେ ହୁଏତ ଗୋଟେ କେବୁଲ୍ ଅପରେଟର ଥାଇପାରେ, ଯିଏକି ଗୋଟେ କେବୁଲ୍ ତାର ନେଇ ଆସି ଆପଣଙ୍କ ଘର ପର୍ଯ୍ୟନ୍ତ ପହଞ୍ଚାଇ ଦେଉଛି, ଆଉ ଗୋଟେ ସେଟଅପ୍ ବକ୍ସ ଆପଣ ଆଟାଚ୍ କରିକି ଆପଣ କେବୁଲ୍ ଅପରେଟର ସହିତ ଯାହା ବି ଚ୍ୟାନେଲ୍ ଆପଣ ଦେଖୁଛନ୍ତି, ମନ୍ଥଲି ପେ କରିକି ଦେଖୁଛନ୍ତି। ଅଦରୱାଇଜ୍ ଆପଣଙ୍କ ପାଖରେ ଅପସନ୍ ରହୁଛି କି ଆପଣ କୌଣସି DTH provider, ଯେମିତିକି ଡିସ୍ ଟିଭି, ଟାଟା ସ୍କାଏ ବଗେରା, ମାନେ DTH ଅପରେଟରଙ୍କ ପାଖକୁ ଆପଣ ଯାଉଛନ୍ତି, ଗୋଟେ କନେକ୍ସନ୍ ଆପଣ ନେଇ ନେଉଛନ୍ତି DTH operator ମାନଙ୍କ ପାଖରୁ, ଆଉ ନେଲା ପରେ ଆପଣଙ୍କ ଘରେ ଗୋଟେ ସେଟେଲାଇଟ୍ ଆଣ୍ଟିନା ଲାଗିଯାଉଛି, ଡିସ୍ ଆଣ୍ଟିନା ଯାହାକୁ ଆପଣ କହୁଛନ୍ତି। ତା ସହିତ ଆପଣଙ୍କ ପାଖରେ ଆଉ ଗୋଟେ ସେଟଅପ୍ ବକ୍ସ ଆପଣଙ୍କ ଟିଭି ପାଖରେ କନେକ୍ଟ ହେଇଯାଉଛି, ଯେଉଁ ସେଟଅପ୍ ବକ୍ସରୁ ଆପଣ ଆପଣଙ୍କ ଟିଭି କନେକ୍ଟ କରିକି ବହୁତ ଗୁଡ଼ିଏ ଚ୍ୟାନେଲ୍ ଆପଣ ଆନନ୍ଦ ନେଉଛନ୍ତି। ତ DTH operator ସହିତ ବି ସେଇ ସବୁ ଚ୍ୟାନେଲ୍ ଦେଖିବା ପାଇଁ ପେଡ୍ ଚ୍ୟାନେଲ୍ ଆପଣଙ୍କୁ କିଛି ପଇସା ମନ୍ଥଲି ଦେବା ପାଇଁ ପଡ଼ୁଛି। କିନ୍ତୁ ତା ସହିତ ବି ଆମ ଇଣ୍ଡିଆରେ ଗୋଟେ ଫ୍ରି ଟୁ ଏୟାର DTH ଅଛି, ଯେଉଁଟାକୁ ଆମେ କହୁଛୁ DD free dish, ଯେଉଁଟାକି ଦୂରଦର୍ଶନର ରହୁଛି, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ରହୁଛି। ସେଥିରେ ଆପଣଙ୍କୁ ପାଖାପାଖି 150 200 ପାଖାପାଖି ଆପଣଙ୍କୁ ଫ୍ରି ଟୁ ଏୟାର ଚ୍ୟାନେଲ୍ ଦେଖିବା ପାଇଁ ମିଳୁଛି। ପ୍ଲସ୍ ତା ସହିତ କିଛି ରେଡ଼ିଓ ଚ୍ୟାନେଲ୍ ବି ଆପଣଙ୍କୁ ରହୁଛି, ପାଖାପାଖି 50 ରେଡ଼ିଓ ଚ୍ୟାନେଲ୍ ଆପଣଙ୍କର ରହୁଛି। ସେ ଚ୍ୟାନେଲ୍ ଗୁଡ଼ା ଆପଣଙ୍କ ପାଇଁ ଅଲମୋଷ୍ଟ ଫ୍ରି ଆଭେଲେବୁଲ୍ ଅଛି। ଓକେ, ତ ତା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ୁଛି? ତ ଆପଣଙ୍କୁ ଲୋକାଲ୍ ମାର୍କେଟରୁ ଗୋଟେ ସେଟଅପ୍ ବକ୍ସ କିଣିବା ପାଇଁ ପଡ଼ୁଛି, ଯାହାକି free to air setup box yeah ଫିର୍ DD free dish setup box ନାମରେ ଆପଣଙ୍କୁ ମିଳିଯାଉଛି। ସେ ସେଟଅପ୍ ବକ୍ସ ସହିତ ଆପଣଙ୍କୁ ଗୋଟେ ଡିସ୍ ଆଣ୍ଟିନା କିଣିବା ପାଇଁ ପଡ଼ୁଛି ଏକ୍ସଟ୍ରା। ଡିସ୍ ଆଣ୍ଟିନା ଲଗାଇଲା ପରେ ସେଟଅପ୍ ବକ୍ସ, ପୁଣି ସେଟଅପ୍ ବକ୍ସରୁ ଆପଣଙ୍କୁ ଟିଭି କନେକ୍ଟ କରିକି ଆପଣଙ୍କୁ ଫ୍ରି ଟୁ ଏୟାର ବିନା କିଛି ମାସିକ ଶୁଳ୍କ, ମାନେ ମନ୍ଥଲି କିଛି ବି ଚାର୍ଜ ନ ଦେଇ ଆପଣ କ'ଣ କରୁଛନ୍ତି, 150 200ରୁ ଅଧିକ ଚ୍ୟାନେଲ୍ ଆପଣ ଫ୍ରିରେ ଦେଖିପାରୁଛନ୍ତି। କିନ୍ତୁ ଏବେ BISର ଯେଉଁ ଆମର ପବ୍ଲିକେସନ୍ ଆସିଛି, ତ ସେ ପବ୍ଲିକେସନ୍ ଅନୁଯାୟୀ ଆପଣଙ୍କର ପ୍ରଥମ ପବ୍ଲିକେସନ୍ ଆପଣ ଦେଖିପାରୁଥିବେ କି BISର ଯେଉଁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ରହିଛି, ସେ ୱେବସାଇଟ୍ ଉପରେ ମୁଁ ଡାଇରେକ୍ଟ ଅଛି। ତ ପ୍ରଥମ ହେଡ଼ିଂଟା ଆପଣ ପଢ଼ୁଥିବେ, ଯାହା କିଛି ବି ଚେଞ୍ଜେସ୍ ପାଇଁ ଆପଣଙ୍କର ଅଛି, BIS ତରଫରୁ ଆକ୍ସନ୍ ନିଆଯାଇଛି ୟା ଫିର୍ ଷ୍ଟେପ୍ ନିଆଯାଇଛି। ସେଥିରେ ପ୍ରଥମ ଷ୍ଟେପ୍ ଆପଣ ଦେଖୁଥିବେ, BIS publishes standard for digital television receivers with built in digital sorry satellite tuners। ତ ଏଇ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଆପଣଙ୍କର BIS କ'ଣ କହୁଛି କି ଆପଣଙ୍କର ଯେଉଁ ଫ୍ରି ଟୁ ଏୟାର ଚ୍ୟାନେଲ୍ ଦେଖିବା ପାଇଁ ଆପଣ ମାର୍କେଟରୁ ଯାଉଛନ୍ତି, ଗୋଟେ ଫ୍ରି ଟୁ ଏୟାରର ସେଟଅପ୍ ବକ୍ସ ଆପଣ କିଣିକି ନେଇ ଆସୁଛନ୍ତି, ପୁଣି ଗୋଟେ ଡିସ୍ ଆଣ୍ଟିନା ନେଇକି ଆସୁଛନ୍ତି। ତ ଏବେ ଆପଣଙ୍କୁ ଆଉ ସେଟଅପ୍ ବକ୍ସ କିଣିବା ପାଇଁ ପଡ଼ିବନି। କାହିଁକି ପଡ଼ିବନି ନା, BISର ଯେଉଁ ଷ୍ଟାଣ୍ଡାର୍ଡ଼ ଏବେ ସିଏ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛି, ସେ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଯେଉଁ ଟିଭି ମ୍ୟାନୁଫ୍ୟାକ୍ଚରର ଆପଣଙ୍କର ରହୁଛନ୍ତି, ଯେମିତି ସାମସଙ୍ଗ ହେଇଗଲା, ଆପଣଙ୍କର LG କିମ୍ବା ଯେକୌଣସି ବି ଆପଣଙ୍କର ଟିଭି ମ୍ୟାନୁଫ୍ୟାକ୍ଚରର ରହୁଛି, ସେମାନେ ସେଇ ଯେଉଁ ସେଟଅପ୍ ବକ୍ସଟାକୁ ଇନବିଲ୍ଟ କରାଇଦେବେ ଟିଭିରେ। BIS ତାଙ୍କୁ କ'ଣ ରିକ୍ୱେଷ୍ଟ କରୁଛି କି ସେ ଯେଉଁ ସେଟଅପ୍ ବକ୍ସ ଆପଣ ଏକ୍ସଟ୍ରା ନେଉଛନ୍ତି, ଆଉ ସେଟଅପ୍ ବକ୍ସ ଆପଣଙ୍କୁ ଦରକାର ନାହିଁ। ସେଟଅପ୍ ବକ୍ସ ଆପଣଙ୍କ ଟିଭି ସହିତ ଆପଣଙ୍କୁ ଇନବିଲ୍ଟ ମିଳିବ, ମ୍ୟାନୁଫ୍ୟାକ୍ଚରର ମାନେ ଇନବିଲ୍ଟ କରାଇଦେବେ। ଆଉ ଆପଣଙ୍କ ଟିଭିରେ ଗୋଟେ ଆପଣଙ୍କର ରହିଯିବ କନେକ୍ଟର ଭଳିଆ ଗୋଟେ ଅପସନ୍ ରହିବ ଆପଣଙ୍କର, ଯେଉଁଥିରେ ଆପଣ ଡାଇରେକ୍ଟ ଡିସ୍ ଆଣ୍ଟିନାକୁ ଆଣିକି ଆପଣ କନେକ୍ଟ କରିପାରିବେ, ଆଉ ଆପଣଙ୍କ ଟିଭିରେ ହିଁ ଆପଣ ଡାଇରେକ୍ଟ ଯେତିକି ବି ଫ୍ରି ଟୁ ଏୟାର ଚ୍ୟାନେଲ୍ ଆପଣଙ୍କର ଆଭେଲେବୁଲ୍ ଅଛି, ସବୁ ଚ୍ୟାନେଲ୍ ଗୁଡ଼ିକୁ ଆପଣ ଦେଖିପାରିବେ। ତ ଟିକେ ଆମେ ପଢ଼ି ନେବା BISର କ'ଣ ପବ୍ଲିକେସନ୍ ରହିଛି, ତାକୁ ଆମେ ଦେଖିଦେବା। BISର ଯେଉଁଟା ଆପଣଙ୍କର ଫୁଲ୍ ଫର୍ମ ରହୁଛି ବୁରେଉ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍, କ'ଣ ଲେଖିଛି ତାକୁ ଆମେ ଦେଖିଦେବା। The Bureau of Indian Standards has published three significant Indian standards in the area of electronics. So ତିନିଟା ଷ୍ଟାଣ୍ଡାର୍ଡ ଆକ୍ଚୁଆଲି ହେଇଛି, ପବ୍ଲିଶ କରେଇଛି। ପ୍ରଥମଟା ରହୁଛି ଆପଣଙ୍କ ପାଇଁ ଯେଉଁଟାରେ ମୁଁ ଭିଡ଼ିଓ ବନାଉଛି। ସେକେଣ୍ଡ ଆପଣଙ୍କର ଟାଇପ୍ ସି ଉପରେ କିଛି ଅଛି। ଥାର୍ଡ ଆପଣଙ୍କର ସେ ଯେଉଁ ଆପଣଙ୍କର ଭିଡ଼ିଓ ସର୍ଭେଲାନ୍ସ ଆପଣଙ୍କର ଯେଉଁ ସିଷ୍ଟମ୍ ରହୁଛି ତା ଉପରେ କିଛି ଅଛି। ତ ଆମେ ବେସିକାଲି ପ୍ରଥମଟା ଉପରେ ହିଁ ଆମେ କଥା ହେବା। The first standard is Indian standard for digital television receivers with built-in satellite tuners. Bureau of Indian Standards, through its technical committee, has published an Indian standard, जो स्टैंडर्ड ଆପଣଙ୍କର ନମ୍ବର ରହୁଛି IS 18112:2022. Specification for television with built-in satellite tuners. TV manufactured as per this Indian standard would enable reception of free-to-air TV and radio channels just by connecting a dish antenna with LNB mounted on a suitable place at rooftop or sidewall of the building. ତ ଆପଣଙ୍କର ବୁରେଉ ଅଫ୍ ଇଣ୍ଡିଆ ଯେଉଁ ରହୁଛି ଷ୍ଟାଣ୍ଡାର୍ଡ଼ ଆପଣଙ୍କର, ୟା ଫିର୍ BIS ଆପଣଙ୍କୁ କ'ଣ କହୁଛି ଯେ ଏଇ ଇମ୍ପ୍ଲିମେଣ୍ଟେସନ୍, ଏଇ ଷ୍ଟାଣ୍ଡାର୍ଡ଼ର ଇମ୍ପ୍ଲିମେଣ୍ଟେସନ୍ ଦ୍ୱାରା, କେଉଁ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ରହୁଛି, ଯେଉଁ ଇଣ୍ଡିଆନର IS standard ଆପଣଙ୍କର ରହୁଛି 18112:2022, ଏଇ ଷ୍ଟାଣ୍ଡାର୍ଡ଼ ଅନୁଯାୟୀ ଆପଣଙ୍କର ଯେଉଁ ଇଲେକ୍ଟ୍ରୋନିକ୍ସ ଟେଲିଭିଜନ ଆପଣଙ୍କର ଯେଉଁ ରହୁଛି, ଯେଉଁ ଟେଲିଭିଜନ ଆପଣଙ୍କର ରହୁଛି, ସେ ଟେଲିଭିଜନରେ କ'ଣ ହେବ, ଆପଣଙ୍କର ଗୋଟେ ଇନବିଲ୍ଟ ଆପଣଙ୍କର ସ୍ୟାଟେଲାଇଟ୍ ଟ୍ୟୁନର ଗୋଟେ ରହିବ। ସେ ଟ୍ୟୁନର କ'ଣ କରିବ ନା ଆପଣଙ୍କୁ ଆପଣଙ୍କ ଟିଭିରେ ଗୋଟେ ଆପଣଙ୍କର କନେକ୍ଟର ରହିବ, ଯେଉଁ କନେକ୍ଟରରେ ଆପଣଙ୍କୁ କେବଳ ଗୋଟେ ଡିସ୍ ଆଣ୍ଟିନା ଆପଣଙ୍କୁ କନେକ୍ଟ କରିବା ପାଇଁ ପଡ଼ିବ, ଯେଉଁଟା କନେକ୍ଟ କଲା ପରେ ଆପଣ କରିପାରିବେ free to air TV and radio ଚ୍ୟାନେଲକୁ, ଯାହା ବି ଆପଣଙ୍କର DD free dish ପ୍ଲାଟଫର୍ମରେ ଆଭେଲେବୁଲ୍ ଅଛି, ସବୁ ଚ୍ୟାନେଲକୁ ଆପଣ ଫ୍ରିରେ ଦେଖିପାରିବେ।
ଆପଣଙ୍କ ଟିଭି ଡାଇରେକ୍ଟ ତାକୁ ରିସିଭ୍ କରିବ, ଆପଣଙ୍କୁ ଆଉ କୌଣସି ଏକ୍ସଟ୍ରା ସେଟଅପ୍ ବକ୍ସ ନେବା ପାଇଁ ପଡ଼ିବନି। ନେକ୍ସଟ କ'ଣ ଅଛି ଆମେ ତାକୁ ବି ଦେଖିଦେବୁ। This would facilitate transmission of knowledge about government initiatives, schemes, educational content of Doordarshan and repository of Indian cultural programs of reach and benefit wide segment of population in the country at large. ତ ଯାହା ବି ଏହା ଦ୍ୱାରା ସେ କ'ଣ କହୁଛି କି ଆପଣଙ୍କର ଏଇ ଯେଉଁ ଇନିସିଏଟିଭ୍ ରହୁଛି, ଆକୁ ଯଦି ମାନେ ଇମ୍ପ୍ଲିମେଣ୍ଟ କରିଦିଆଯାଏ ସକ୍ସେସଫୁଲି, ତ ତା ଦ୍ୱାରା କ'ଣ ହେବ କି ଆପଣଙ୍କର ଯାହା ବି ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ପ୍ରୋଗ୍ରାମ ଆପଣଙ୍କର ଦୂରଦର୍ଶନ ଚ୍ୟାନେଲ ରହୁଛି କି କିଛି ସ୍କିମ୍ ବିଷୟରେ ଆପଣଙ୍କର ଯାହା ବି ଇନଫର୍ମେସନ୍ ଆସୁଛି, ୟା ଫିର୍ ଏଜୁକେସନାଲ କଣ୍ଟେଣ୍ଟ ଯାହା ବି ଆପଣଙ୍କର ରହୁଛି, ୟା ଫିର୍ ଆପଣ ଇଣ୍ଡିଆନ୍ କଲଚରାଲ ଯେଉଁ ବି ପ୍ରୋଗ୍ରାମ ବଗେରା, ୟା ଫିର୍ ଯାହା ବି ୱାଇଡ୍ ସେଗମେଣ୍ଟ ଆପଣଙ୍କର ଆଭେଲେବୁଲ୍ ରହୁଛି ଡିଡି ଫ୍ରି ଡିସ୍ ପାଇଁ ଯାହା ବି ରହୁଛି, ସବୁକିଛି ଆପଣ କ'ଣ କରିପାରିବେ, ମାନେ ସାରା ଇଣ୍ଡିଆର ଦେଶର ଯେଉଁ ଲାର୍ଜ ପପୁଲେସନ୍ ରହିଛି ସମସ୍ତଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। At present, television viewers in the country need to purchase a set-top box for viewing various paid and free channels. So ସିଏ କ'ଣ କହୁଛି କି ଏବେ ଯେଉଁ ପ୍ରେଜେଣ୍ଟ ସିଚୁଏସନ୍ ଅଛି ୟା ଫିର୍ ସିନାରିଓ ଅଛି, ଏ ପ୍ରେଜେଣ୍ଟ ସିଚୁଏସନ୍ରେ ଗୋଟେ ଟିଭି ଭ୍ୟୁଅର ଯାହା ଯିଏ ବି ଗୋଟେ ଟିଭି ଅଛି, ଯାହା ଘର ଯିଏ ଟିଭି ଦେଖୁଛି, ସିଏ କ'ଣ କରୁଛି ନା ଗୋଟେ ସେଟଅପ୍ ବକ୍ସ କିଣୁଛି ଆଉ ସେଥିରେ କ'ଣ କରୁଛି ନା ପେଡ୍ ଆଉ ଫ୍ରି ଚ୍ୟାନେଲକୁ ସେ ଦେଖୁଛି। The viewer is required to use set-top box even for the reception of free to air channels या फिर ନନ୍ ଏନକ୍ରିପ୍ଟେଡ୍ ଚ୍ୟାନେଲ ଯେଉଁଗୁଡ଼ା ଆମେ କହୁଛୁ ଟ୍ରାନ୍ସମିଟେଡ୍ ବାଇ ଦୂରଦର୍ଶନ। ତ ଭିଉଅର କ'ଣ କରୁଛି, ଦୂରଦର୍ଶନ ଦ୍ୱାରା ୟା ଫିର୍ ଦୂରଦର୍ଶନର ଯେଉଁ ଡିଡି ଫ୍ରି ଡିସ୍ ସର୍ଭିସ୍ ରହୁଛି ତା ଦ୍ୱାରା ଯେଉଁ ଫ୍ରି ଟୁ ଏୟାର ଚ୍ୟାନେଲକୁ ବି ଟ୍ରାନ୍ସମିଟ୍ କରାଯାଉଛି ନା, ତା ପାଇଁ ବି ଏବେ ଭିଉଅର କ'ଣ କରୁଛି ୟା ଫିର୍ ଯାହା ବି ଦର୍ଶକ କ'ଣ କରୁଛି ନା ଗୋଟେ ସେଟଅପ୍ ବକ୍ସ ତାକୁ ନେବା ପାଇଁ ଏକ୍ସଟ୍ରା ପଡ଼ୁଛି, ଯେଉଁଟାକି free to air set-top box ଆପଣ କହୁଛନ୍ତି। Now Doordarshan is in process of phasing out analog transmission. ତ ଦୂରଦର୍ଶନ ଏବେ ପ୍ରୋସେସରେ ଅଛି କି ଆନାଲଗ ଟ୍ରାନ୍ସମିଶନ ହୁଏତ ଆପଣଙ୍କ ଏରିଆରେ ବି ନଥାଇପାରେ ଏବେ, କାହିଁକିନା ଧୀରେ ଧୀରେ ଆନାଲଗ ଟ୍ରାନ୍ସମିଶନ ଯେଉଁ ହେଉଛି ସେଟାକୁ ହଟେଇ ଦିଆଯାଉଛି। ତ ଦୂରଦର୍ଶନ ଏବେ ବି ପ୍ରୋସେସରେ ଅଛି ଆନାଲଗ ଟ୍ରାନ୍ସମିଶନକୁ ପୁରା ହଟେଇ ଦେବା ପାଇଁ। Free to air channels will continue to be broadcast using digital satellite transmission by Doordarshan. ତ ଫ୍ରି ଟୁ ଏୟାର ଯେଉଁ ଆପଣଙ୍କର ଚ୍ୟାନେଲ ଗୁଡ଼ିକ ରହୁଛି ଫ୍ୟୁଚରରେ ବା ଏବେ ଆପଣଙ୍କର ଯେମିତି ଡିଡି ଫ୍ରି ଡିସ୍ ରହୁଛି, ତ ଫ୍ୟୁଚରରେ ବି ସେମିତି ଆପଣଙ୍କର କଣ୍ଟିନ୍ୟୁ କରିବ କେଉଁ ଦ୍ୱାରା, ଡିଜିଟାଲ ସାଟେଲାଇଟ୍ ଟ୍ରାନ୍ସମିଶନ ଦ୍ୱାରା। ତ ଫ୍ରି ଟୁ ଏୟାର ଚ୍ୟାନେଲକୁ ବି ଦେଖିବା ପାଇଁ ଆପଣ କେଉଁଥିରେ ଦେଖିବେ, ଆପଣଙ୍କର ଡିଡି ଫ୍ରି ଡିସ୍ ପ୍ଲାଟଫର୍ମ ଯେଉଁଟାକୁ ଆପଣ କହୁଛନ୍ତି ସାଟେଲାଇଟ୍ ଥ୍ରୋରୁ ହିଁ ଆପଣ ଦେଖିବେ। ତ ଲାଷ୍ଟରେ କ'ଣ ଲେଖୁଛି, to enable the reception of these free to air channels without use of set top box, there is a need for television receivers with inbuilt suitable satellite tuner. ତ ସେଇଟାକୁ କ'ଣ ହେଉଛି ନା ଆପଣଙ୍କର ୱିଦାଉଟ୍ ସେଟଅପ୍ ବକ୍ସ ଯଦି ଗୋଟେ ୟୁଜର ପାଖରେ ପହଞ୍ଚିବାର ଅଛି ସେ ଚ୍ୟାନେଲକୁ, ସେ ମାନେ ଯେତିକି ଫ୍ରି ଟୁ ଏୟାର ଚ୍ୟାନେଲ ସବୁଗୁଡ଼ାକୁ ଯଦି ପହଞ୍ଚିବାର ଅଛି, ତାହେଲେ କ'ଣ ରହୁଛି ନା ଗୋଟେ ଦରକାର ରହୁଛି କି ଯେକୌଣସି ଟେଲିଭିଜନ ଆପଣଙ୍କ ପାଖରେ ରହୁଛି, ସବୁ ଟେଲିଭିଜନରେ ଗୋଟେ ସାଟେଲାଇଟ୍ ଟ୍ୟୁନର ଅଲରେଡ଼ି ଇନବିଲ୍ଟ ରହିବା ଦରକାର। ତ ଏଇଟା ହିଁ ଆପଣଙ୍କର ଇନଫର୍ମେସନ୍ ଥିଲା ଯେଉଁଟାକି ବିଆଇଏସ୍ ତରଫରୁ ହେଇଥିଲା। ମୋତେ ଲାଗିଲା କି ଇନଫର୍ମେସନ୍ଟା ଗୋଟେ ବହୁତ ଭଲ ଇନଫର୍ମେସନ୍, କାହିଁକିନା ବେସିକାଲି ଆପଣ ଦେଖିଥିବେ ମାର୍କେଟରେ ଆପଣଙ୍କୁ କମ୍ ସେ କମ୍ 1000 ରୁପିଜ୍ ପେ କରିବା ପାଇଁ ପଡ଼ୁଛି ଯଦି ଆପଣ ଫ୍ରି ଟୁ ଏୟାର ଚ୍ୟାନେଲ ଦେଖୁଛନ୍ତି। ଆପଣ ପେଡ୍ ଚ୍ୟାନେଲ ଦେଖୁଛନ୍ତି ତ ଆପଣ ଡିସ୍ ଟିଭିର ସେଟଅପ୍ ବକ୍ସ, ଟାଟା ପ୍ଲେ ବଗେରାର ସେଟଅପ୍ ବକ୍ସ ବଗେରା ଆପଣ ନିଅନ୍ତୁ, ସେ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ରି ଟୁ ଏୟାର ଚ୍ୟାନେଲ ପାଇଁ ଆପଣ ଯଦି ଯିବେ ଆପଣଙ୍କୁ ବହୁତ ଦେଖିବା ପାଇଁ ମିଳୁଛି। ଆଉ ଏହା ସହିତ ବି ଆପଣ ଦେଖିଥିବେ ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିବା ପାଇଁ ଆପଣଙ୍କୁ made in China set-top box ବହୁତ ଗୁଡ଼ିକ ଦେଖିବା ପାଇଁ ମିଳୁଛି ଇଣ୍ଡିଆନ୍ ମାର୍କେଟରେ, ଯେଉଁଟାକି ମୋ ହିସାବରେ ମୁଁ କହିବି ଆଦୌ ଭଲ ନୁହେଁ। ତ ଏଇଟା ସକ୍ସେସଫୁଲ୍ ଯଦି ଇମ୍ପ୍ଲିମେଣ୍ଟ ହେଇଗଲା ଆଉ ଆମକୁ ନେକ୍ସଟ ଯେଉଁ ନୂଆ ଟିଭି, ହୁଏତ ଆପଣଙ୍କ ପୁରୁଣା ଟିଭି ଯେଉଁ ଆଜି ପର୍ଯ୍ୟନ୍ତ ଯେଉଁ ଟିଭି ଗୁଡ଼ା ମ୍ୟାନୁଫ୍ୟାକ୍ଚର ହେଇସାରିଛି ସେଥିରେ ହୁଏତ ଆପଣଙ୍କୁ ଏ ଅପସନ୍ ନ ମିଳିଥାଇପାରେ, କିନ୍ତୁ ନୂଆ ଟିଭି ଆଗକୁ ଯେଉଁ ଆମେ କିଣିବୁ ତା ସହିତ ଯଦି ଏସବୁ ଅପସନ୍ ଆପଣଙ୍କୁ ମିଳିଗଲା ତ ଇଏ ଗୋଟେ ଭଲ ଇନଫର୍ମେସନ୍, ଗୋଟେ ଭଲ ଷ୍ଟେପ୍ ହେଇପାରିବ ଗଭର୍ଣ୍ଣମେଣ୍ଟ ଦ୍ୱାରା। ଆଉ ଏଇଟା ବହୁତ ବହୁତ ଫାଇଦା ଦେବ ଟିଭି ଭ୍ୟୁଅରମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଇଏ ଗୋଟେ ବାସ୍ ଛୋଟ ଇନଫର୍ମେସନ୍ ବାଲା ଭିଡ଼ିଓ ଥିଲା। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ଆହୁରି କିଛି ଇନଫର୍ମେସନ୍ ଆଗକୁ ଦେଖିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ମଙ୍ଗଳ କରନ୍ତୁ।